12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କାଳିଆର ଭୋଗଥାଳିକୁ ଆପଣମାନଙ୍କୁ ସ୍ୱାଗତ। କାଳିଆର ଭୋଗଥାଳି ଏବଂ ଏ ପର୍ଯ୍ୟାୟକ୍ରମେ ଆମେ ରାଜଭୋଗ ବା କୋଠଭୋଗ ସମ୍ବନ୍ଧରେ ଆଲୋଚନା ଜାରି ରଖିଛେ। ପ୍ରତ୍ୟେକ ଅଧ୍ୟାୟରେ କାଳିଆର ଭୋଗଥାଳିରେ ଆମେ ପ୍ରୟାସ କରୁଛୁ ଯେ ମହାପ୍ରଭୁଙ୍କର କୃପାରୁ ଦୁଇ ଦୁଇଟି ଶ୍ରୀ ମହାପ୍ରସାଦ ଆପଣଙ୍କ ପାଇଁ ପରସି ଦେବା ପାଇଁ। ତେବେ ଆଜି ଥାଳିରେ ପରସା ହେଇଛି ଆପଣମାନଙ୍କ ପାଇଁ ମାଠପୁଳି ଏବଂ ସୁଆର ପିଠା। ଆପଣ ଭାବୁଥିବେ ଯେ ସମସ୍ତ ପିଠା ତ ସୁଆରମାନେ ପ୍ରସ୍ତୁତ କରନ୍ତି, ତେଣୁ ଏ ପିଠା ପଛରେ ସୁଆର ଶବ୍ଦକୁ କାହିଁକି ବ୍ୟବହାର କରାଯାଇଛି? କାରଣ ପିଠା ସୁଆର ଏବଂ ଅନ୍ୟାନ୍ୟ ଯେଉଁ ସୁପକାର ବା ସୁଆର ସେବକମାନେ ଅଛନ୍ତି, ଯେଉଁ ସୁଆରମାନଙ୍କ ପାଇଁ ଯେଉଁ ବିଧି ବ୍ୟବସ୍ଥାକୁ ନିର୍ଦ୍ଦିଷ୍ଟ କରାଯାଇଛି ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ, ନୀତି ନିୟମ ଅନୁସାରେ, ସେମାନେ ସେଇ ସେଇ ପିଠା ବା ସୁମିଷ୍ଟ ପିଷ୍ଟକ ପ୍ରସ୍ତୁତ କରନ୍ତି ଏବଂ ମହାପ୍ରଭୁଙ୍କର ନୈବେଦ୍ୟ ପାଇଁ ସମର୍ପଣ କରନ୍ତି। ତେବେ ଏ ପିଠା ପଛରେ ସ୍ୱତନ୍ତ୍ରତା କ'ଣ ଅଛି, କାହିଁକି ଏ ପିଠାକୁ ଆମେ ସୁଆର ଶବ୍ଦ ବ୍ୟବହାର କରିଛେ ଏବଂ ମାଠପୁଳି, ଏମିତି ଅନେକ ପୁଳି ଶବ୍ଦ ଆମମାନଙ୍କ ପାଖରେ ଅଛି, ସରପୁଳି ଅଛି, ମାଠପୁଳି ଅଛି। ତେବେ ଆଜି ଆମେ ମାଠପୁଳି ପରସିବାର ପ୍ରଚେଷ୍ଟା କରିଛୁ ମହାପ୍ରଭୁଙ୍କ କୃପାରୁ ଆପଣମାନଙ୍କ ପାଇଁ। କିନ୍ତୁ ଏସବୁ ଆଲୋଚନା ପୂର୍ବରୁ ବେଳେବେଳେ ଏକଥା ଜାଣିବାକୁ ବି ଇଚ୍ଛା ହୁଏ ଯେ ଯେଉଁ ରାଜଭୋଗର ପରମ୍ପରା କେଉଁ ଏକ ଅନାଦି ଯୁଗରୁ ଆମମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ଆସିଛି, ଇଏ 500 ବର୍ଷର ହଉ ବା 800 ବର୍ଷର ହଉ ବା ତଦୁର୍ଦ୍ଧ୍ୱ ମଧ୍ୟ ହେଇପାରେ, ହୁଏତ କେହି କେହି ସ୍ୱୀକାର କରନ୍ତି। ତେବେ ଏ ରାଜଭୋଗ ନିରନ୍ତର ନିରବଚ୍ଛିନ୍ନ ଭାବରେ ଏଯାବତ୍ ଚଳି ଆସିଛି ନା କୋଉଠି କୋଉଠି ବ୍ୟାହତ ସୃଷ୍ଟି ହେଇଛି, ଏବଂ ଏ ବ୍ୟାହତ ପାଇଁ ଏ ଭୋଗର ତାଲିକାରୁ କିଛି ଭୋଗ ବାଦ ପଡ଼ିନି ତ, କିମ୍ବା କୌଣସି ଅବସ୍ଥାରେ ଗଜପତିମାନେ ବା କୌଣସି ତତ୍କାଳୀନ ପରିସ୍ଥିତିର ଚାପରେ ବା ଇଚ୍ଛା ଅନୁସାରେ ସମର୍ପଣ ଭାବ ପାଇଁ କୌଣସି ଭୋଗ ଏ ତାଲିକାରେ ମିଶିଯାଇନି ତ, ଏ ତାଲିକାର ଶ୍ରୀ ବୃଦ୍ଧି ହେଇନାହିଁ ତ? ଏମିତି ମଧ୍ୟ ଅନେକ ପ୍ରଶ୍ନ ଆମମାନଙ୍କ ଭିତରେ ଆସେ। ତେଣୁ ଯେହେତୁ ଆଜି ଚିରାଚରିତ ଢଙ୍ଗରେ ସବୁ ଅଧ୍ୟାୟ ପରେ ଆଜି ଆମମାନଙ୍କ ଗହଣରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଜୟ ଜୟ ଜଗନ୍ନାଥ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି କୋଠଭୋଗର ବରେଣ୍ୟ ସୁପକାର ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରତିହାରୀ ମହୋଦୟ, ସ୍ୱାଗତ କରୁଛୁ ନମ୍ରତାର ସହିତ। ଜୟ ଜୟ ଜଗନ୍ନାଥ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ନିତ୍ୟ ସେବକାର କୋଠଭୋଗ ସେବକ ଶ୍ରୀ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ, ଜୟ ଜୟ ଜଗନ୍ନାଥ। କିନ୍ତୁ ଯେଉଁ ରାଜଭୋଗର ନିରନ୍ତର ପ୍ରକ୍ରିୟା, ଏହା କୌଣସି ଇତିହାସ ଭିତରେ ନିରନ୍ତର ଅଛି ନା କୋଉଠି ବ୍ୟାହତ ହେଇଛି? ଏ ଭୋଗର ତାଲିକା କୋଉଠି ଶ୍ରୀବୃଦ୍ଧି ହେଇଛି ନା ତାଲିକାର କିଛି ଭୋଗମାନେ ଅନ୍ତର୍ହିତ ହେଇଛନ୍ତି? ଏମିତି କିଛି ଘଟଣାବଳୀ ଅଛି କି?
ଆମେ ଶ୍ରୀମନ୍ଦିର ଇତିହାସକୁ ଯେବେ ପର୍ଯ୍ୟାଲୋଚନା କରିବା, ତେବେ ଯେଉଁ ଗଙ୍ଗବଂଶର ପ୍ରତିଷ୍ଠାତା ଚୋଡ଼ଗଙ୍ଗ ଦେବ ଯେଉଁ ପରିଦୃଶ୍ୟମାନ ଶ୍ରୀମନ୍ଦିରର ପ୍ରତିଷ୍ଠା କରିଥିଲେ ବା ନିର୍ମାଣର ଆରମ୍ଭ କରିଥିଲେ, ଏବଂ ତାପରେ ଗଙ୍ଗବଂଶର ଅନ୍ୟତମ ପ୍ରସିଦ୍ଧ ରାଜା ଅନଙ୍ଗ ଭୀମଦେବ ତୃତୀୟ ଯେତେବେଳେ ଛତିଶା ନିଯୋଗ, 84 ମଢ଼ ଫୁଲି ଭୋଗ ବ୍ୟବସ୍ଥା, ଯାନିଯାତ୍ରା ଇତ୍ୟାଦି ବିସ୍ତୃତ ଭାବରେ ଏବଂ ସେବକ ମଧ୍ୟ ନୂତନ ସେବକ ଖଞ୍ଜା କରିଥିଲେ, ସେହି ସମୟରୁ ତା ମାନେ ଆମେ ପ୍ରାୟ 700 ବର୍ଷରୁ ଉର୍ଦ୍ଧ୍ୱ ଧରି ଶ୍ରୀମନ୍ଦିରରେ ଯେଉଁ ଭୋଗ ବ୍ୟବସ୍ଥା ପ୍ରଚଳିତ ହୋଇ ଆସିଥିଲା, ତାହା 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନିରନ୍ତର ଭାବରେ ରହିଥିଲା। ଯେଉଁ କଳା ପାହାଡ଼ର ବର୍ବର ଆକ୍ରମଣ ହେଇଥିଲା ଶ୍ରୀମନ୍ଦିର ଉପରେ, ଯାହାଫଳରେ କି ଶ୍ରୀବିଗ୍ରହମାନେ ଏଠୁ ସ୍ଥାନାନ୍ତରିତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଖୋର୍ଦ୍ଧାଗଡ଼ରେ ରାଜଧାନୀ ପ୍ରତିଷ୍ଠା କରି ରାମଚନ୍ଦ୍ର ଦେବ ପ୍ରଥମ, ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଅଭିହିତ କରାଯାଇଛି ମାଦଳା ପାଞ୍ଜିରେ। ସେ ଯେତେବେଳେ ବିଗ୍ରହମାନଙ୍କୁ ପୁନଃ ଅଧିଷ୍ଠିତ କଲେ, ବନଯାଗ ପଦ୍ଧତିରେ ସୁମୂର୍ତ୍ତି ଗଢ଼ାଇଲେ ଏବଂ ଗଡ଼କୁଜଙ୍ଗରୁ ବ୍ରହ୍ମ ଆଣି ଯେତେବେଳେ ସଂସ୍ଥାପନ କରାଇ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଗ୍ରହମାନଙ୍କୁ କଲେ, ପୁଣି ଅନ୍ନଭୋଗର ପ୍ରଚଳନ କଲେ। ତେଣୁ 1568ରୁ 1575 ଇଏ ହେଉଛି ଏକ କଳା ଦିବସ ବା ଅନ୍ଧକାର ଦିବସ ହେଇଥିଲା। ସେହି ସମୟରେ ଶ୍ରୀମନ୍ଦିରରେ ସେବା ପୂଜା ବିଗ୍ରହ ଶୂନ୍ୟ ନଥିବାରୁ ସେବା ପୂଜା ହେଇପାରିନଥିଲା।
ଭୋଗ ବନ୍ଦ ହୋଇଯାଇଥିଲା, ଅନ୍ନ ଭୋଗ ପ୍ରଚଳନ ବନ୍ଦ ହୋଇଯାଇଥିଲା। ତେଣୁ ଦୀର୍ଘ 7 ବର୍ଷ ପରେ ଯେତେବେଳେ ଏ ଅନ୍ନ ଭୋଗର ପ୍ରଚଳନ ହେଲା, ସେତେବେଳେ ମଧ୍ୟ ଭଟ୍ଟ ଗୋସେଇଁ, ପ୍ରହରାଜ ମିଶ୍ର ଗୋସେଇଁ ଇଏ ସବୁ କହିଲେ ଅନ୍ନ ଭୋଗ ପ୍ରଚଳନ ହେଲା, ଆମେ ଏକୁ ଅନ୍ନ ଭୋଗ ଛୁଇଁବୁନି। କିନ୍ତୁ ସେତେବେଳେ ଗଜପତି ମହାରାଜା ନିଜେ ବେହେରଣ ପାଖରେ ଆସିଲେ ଏବଂ ଜୟ ବିଜୟ ଦ୍ୱାର ପାଖରେ ଯେମିତି ସକାଳ ଧୂପର ଖେଚେଡ଼ି ଭୋଗ ସରିଲା, ସେ ଖେଚେଡ଼ିକୁ ହାତରେ ଧରିଲେ ଏବଂ ତାଙ୍କ ହାତରୁ ସମସ୍ତେ ମୁଠେ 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 ଯେତେବେଳେ କୋଠ ଭୋଗ ଖେଚେଡ଼ି ଖାଇଲେ ଏବଂ ସେତେବେଳେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ ମହାପ୍ରଭୁଙ୍କର ଏଇ ଅନ୍ନ ମହାପ୍ରସାଦର ପ୍ରଚଳନ ପୁଣି ହେଲା। ଏଇଭଳି ଭାବରେ ଆମର କିଛି କିଛି ଦିନ ମହାପ୍ରଭୁଙ୍କୁ ଶୁଖିଲି ଭୋଗରେ ସମ୍ପନ୍ନ କରାଯାଇଛି ତାଙ୍କ ନୀତି ସେବା ପୂଜା, ଯେଉଁଠି ସ୍ଥାନାନ୍ତର ହୋଇଛନ୍ତି ଚିଲିକାର ଗୁରୁବାଇ ଗଡ଼ ଭିତରେ, କେଉଁଠି କାଙ୍କଣ ଶିଖରୀରେ, କେଉଁଠି ପାତାଳି ହେଇଛନ୍ତି। ଏସବୁରେ ଆମର କିଛି ସାମୟିକ ଭାବରେ ରହିଛନ୍ତି ଯଦିଓ, କିନ୍ତୁ ବର୍ତ୍ତମାନ 280 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ପୁରୀ ଶ୍ରୀମନ୍ଦିରରେ ଯେଉଁ ଭୋଗ ପିଠା ପଣା ସବୁ ଚାଲିଛି, ତାର ଅବଶ୍ୟ ପରିମାଣ କମିଛି, କିନ୍ତୁ ରାଜାଙ୍କ ସମୟରେ ଯେଉଁ ପରିମାଣ ଥିଲା, କିନ୍ତୁ ବର୍ତ୍ତମାନ ଧରିକିରି ଯେଉଁ ପରିମାଣ ଚାଲି ଆସିଛି ସତ୍ୟଲିପି ହେବାଠୁ, ସେ ପରିମାଣ ସବୁ ଆମର ସେମିତି ଅକ୍ଷୁଣ୍ଣ ରହିଛି। ଏବଂ ପିଠା ଯାହା ଅନ୍ନ କାନିକା ଖେଚେଡ଼ି ପିଠା ସବୁ ଯାହା ହେବା କଥା ସେ ମନ୍ଦିରରେ ତିଆରି ହେଉଛି ଏବଂ ସୁପକାରମାନେ ତାକୁ, ଯେଉଁ ସୁପକାରମାନେ ଏଠି ରହିଛନ୍ତି ବଂଶାନୁକ୍ରମିକ ଭାବରେ, କାହିଁକିନା ଆମେ ଗଙ୍ଗବଂଶର ରାଜାଙ୍କ ସମୟରେ ଶ୍ରୀମନ୍ଦିରରେ ଗୋଟେ ମନ୍ଦିରରେ ଅଭିଲେଖ ଦେଖୁଛୁ, ସେ ବଳି ପାତାଳେଶ୍ୱର ମନ୍ଦିରରେ ଅଭିଲେଖ ଅଛି, ତା ଦେହରେ ସୁପକାର ସେବକଙ୍କ ନାଁ ମଧ୍ୟ ଲେଖା ହେଇଛି ଏବଂ କ'ଣ କ'ଣ ଭୋଗ ପାଇଁ ବ୍ୟବସ୍ଥା, ସେଥିରେ ଘୃତ, ଚାଉଳ ଏବଂ ଦଧି ଏ ସବୁ ବ୍ୟବସ୍ଥା ଲେଖା ହେଇଛି। ସେଇ ଯେଉଁ ଅଭିଲେଖ ରହିଛି ତାକୁ ମଧ୍ୟ ପାଠୋଦ୍ଧାର କରାଯାଇଛି। ତେଣୁ ସୁପକାର ବ୍ୟବସ୍ଥାଟା ଶ୍ରୀମନ୍ଦିରରେ ବହୁ ପ୍ରାଚୀନ ସମୟର ଏବଂ ଏ ଭୋଗ ଗୁଡ଼ିକ ମଧ୍ୟ ପ୍ରାଚୀନ ସମୟ।
ତେବେ ଭୋଗ ଥାଳିର ଆଲୋଚନାର ଆମେ ନିଶ୍ଚିତ ଭାବରେ ଆଜି ରଖିଛେ ସୁଆର ପିଠା ଏବଂ ମାଠପୁଳି। ତେବେ ସୁଆର ପିଠା ମାଠପୁଳିକୁ ଆଲୋଚନା କଲାବେଳେ ଆମେ ଫେରିବାକୁ ପଡ଼ିବ ସୁଆରଙ୍କ ପାଖକୁ। ତେବେ ଆଜି କୋଠ ସୁପକାର ଅଛନ୍ତି ଆମମାନଙ୍କ ଗହଣରେ ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଆମେ ନିବେଦନ ରଖିବୁ, ଆମେ ଯେଉଁ ତାଲିକାର ଶ୍ରୀବୃଦ୍ଧି କଥା କହୁଥିଲେ, ସେ ତାଲିକାର ଶ୍ରୀବୃଦ୍ଧିକୁ ନେଇକି ଆମେ ସୁଆର ପିଠାର ଆଲୋଚନାକୁ ଯିବା। ତେବେ ସୁଆର ପିଠା ଆଲୋଚନା ମାନେ କରିବା, କିନ୍ତୁ ଏବେ କୁହନ୍ତୁ, ଯେମିତି ଆପଣ କହୁଥିଲେ ସରା ବୁନ୍ଦିଆ ଅଧ୍ୟାୟରେ ଯେ ସରା ବୁନ୍ଦିଆ ଆଗେ କାଳେ ବୁନ୍ଦିଆ କ୍ଷୀରି ହେଉଥିଲା, ପରେ ପରେ କ୍ଷୀରିର ପରମ୍ପରା ବନ୍ଦ ବା କୌଣସି କାରଣରୁ କ୍ଷୀରି ବନ୍ଦ ହେଇ କେବଳ ବୁନ୍ଦିଆର ପରମ୍ପରା ଚାଲୁ ରହିଲା, ସେମିତି କିଛି ଘଟଣାକୁ ଆପଣ ଅଙ୍ଗେ ଲିଭେଇଛନ୍ତି କି?
ଆମ ଜାଣତରେ ବର୍ତ୍ତମାନ ପାଇଁ ସେପରି କିଛି ଘଟଣା ଆଜି ପର୍ଯ୍ୟନ୍ତ ଘଟିନାହିଁ। ଆମେ ଯାହା ଦେଖିଥିଲୁ ଆମର ବଂଶାନୁକ୍ରମିକ ହିସାବରେ ଆଉ ସତ୍ୟଲିପି ଆଧାରରେ ଆଜି ପର୍ଯ୍ୟନ୍ତ ସେୟା ଚାଲି ଆସିଛି। ଏହାର କିଛି ପରିବର୍ତ୍ତନ ହେଲା ଭଳିଆ ଆମେ ଦେଖିନୁ। ଏହା ଆଜି ଦିନରେ ନିରବଚ୍ଛିନ୍ନ ଭାବରେ ଚାଲୁଅଛି।
ଏ ସୁଆର ପିଠା, ସୁଆର ଶବ୍ଦ ମାନେ ଆପଣମାନଙ୍କର ଏହା ଏକ ସ୍ୱତନ୍ତ୍ର ପ୍ରସ୍ତୁତି ମହାପ୍ରଭୁଙ୍କ ପାଇଁ ନିବେଦନ ହେଇଛି ନା ଏଇଟା ଆରମ୍ଭରୁ ଅଛି? ୟା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ହେଇପାରେ?
ନାଇଁ, ଯଦି ଆମେ ଭୋଗର ବ୍ୟବସ୍ଥା ଦେଖିବା, ଆଜି ପର୍ଯ୍ୟନ୍ତ ବି ଆମେ ଯେତେ ଭୋଗ ଉପରେ ଆଲୋଚନା କରିଆସିଲେଣି, ସବୁ ଭୋଗ ଖେଇକି ନେଇକି ଭୋଗର ବ୍ୟବସ୍ଥା, ଯେଉଁ ଭୋଗ ବ୍ୟବସ୍ଥା ପ୍ରସ୍ତୁତ ହେଇଛି ତାହା କିଛି ଲୋକଙ୍କର ଖେଇ ସକାଶେ ଭୋଗ ପ୍ରସ୍ତୁତଟା ସେଇଟାକୁ ଖେଇ ହିସାବରେ ଆମେ ବଣ୍ଟା ଯାଇଛି। ସେମିତି ଏଇ ଯେଉଁ ପିଠାଟି ସୁଆର ପିଠା ବୋଲି ଆମେ ଯେଉଁଟାକୁ କହୁଛେ, ସେଇଟା ସ୍ୱତନ୍ତ୍ର ରୂପେ ସୁଆର ଯିଏ ପ୍ରସ୍ତୁତ କରନ୍ତି ତାଙ୍କର ଖେଇ ହିସାବରେ 3 ଗୋଟି ପିଠା ଆଉ 2 ଗୋଟି ପିଠା କରାଯାଏ। ଏଇଭଳିଆ ନହେଲେ ବି ୟାଠୁ ଟିକେ ଛୋଟ 2 ଗୋଟି ହେଉଛି ବିରି ବୁହା, ଯିଏ ବିରି ମୁଣ୍ଡରୁ ଆଣିକି ସୁଆର ପାଖରେ ବିରି ଦିଅନ୍ତି ତାଙ୍କ ପାଇଁକା 2 ଗୋଟା ତାଙ୍କର ଖେଇ, ଆଉ ରୋଷ ପାଇକର 2 ଗୋଟି ପିଠା ଖେଇ, ଏମିତି ହେଇକି 7 ଗୋଟି ସୁଆର ପିଠା ବନାଯାଏ।
ଡକ୍ଟର ମିଶ୍ର ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ଏ ସୁଆର ପିଠାର କେଉଁ ପର୍ବପର୍ବାଣୀ ନା ଏଇଟା ଦୈନନ୍ଦିନ ନୀତିର ଅନ୍ତର୍ଭୁକ୍ତ ନା ଏହାର କିଛି ବିଶେଷତ୍ୱ ଅଲଗା କିଛି ରହିଛି?
ଇଏ ଗୋଟେ ସ୍ୱତନ୍ତ୍ର ସୁପକାରଙ୍କ ନାଁରେ କରାଯାଇଛି ସୁଆର ପିଠା। ଏ ସୁଆର ପିଠାଟି ତା ପୂର୍ବରୁ ମୁଁ ଟିକେ କହିବି ଯେ ଏଇ ସୁଆର ପିଠା ଯେଉଁ ହେଉଛି ଇଏ ଗୋଟେ ସ୍ୱତନ୍ତ୍ର 3 ଇଞ୍ଚ ବହଳା ଏବଂ 2 ଚାଖେଣ୍ଡେ ପୁରା ଆକ୍ରାନ୍ତର ବ୍ୟାସର ଇଏ ଗୋଟେ ସ୍ୱତନ୍ତ୍ର ମୋଟା ଗୋଲେଇ ସଦୃଶ ଇଏ ଗୋଟେ ପିଠା ହେଉଛି, ଚାଉଳ ଚୁନାରେ ଇଏ ହେଉଛି। ଏଇ ଯେଉଁ ଭୋଗ ବ୍ୟବସ୍ଥା ରହିଛି ୟା ଦେହରେ କେମିତି ସବୁ ବ୍ୟବସ୍ଥା କରାହେଇଛି, ଯେ ଯେମିତି କହିଲେ ଆମର ପ୍ରତିହାରୀ ମହାଶୟ କହିଲେ ଯେ ଇଏ ଭୋଗ ଯେଉଁ ହେଉଛି ବିରି ବୁହା, ଇଏ ଜଣେ ବ୍ରାହ୍ମଣ ସୁପକାର ସେବକ, ଇଏ କର ଶୂଦ୍ର ସେବକ ନୁହଁ, କିନ୍ତୁ ବିରି ମୁଣ୍ଡା ଯିଏ ସେ ଶୂଦ୍ର ସେବକ, ଯିଏ ବିରି ବାଟିବେ ଯେଉଁ ବିରି ମୁଣ୍ଡରେ। ସେମିତି ଇଏ ଯେଉଁ ବିରି ବୁହାଠୁ ଆରମ୍ଭ କରି ତାପରେ ଯେଉଁ ପିଠା ସୁଆର ହୁଅନ୍ତୁ, ବିଡ଼ୁଆ ହୁଅନ୍ତୁ, ଚଣାପୁଆ ହୁଅନ୍ତୁ, ଯେଉଁମାନେ ସବୁ ରହିଛନ୍ତି ୟା ଦେହରେ ସମ୍ପୃକ୍ତ ରହିଛନ୍ତି, ଯେଉଁ 8ଟା ଗୋଷ୍ଠୀର ଥାଳି ସୁଆର ହେଉ, ତୁଣ ସୁଆର ହେଉ, ଆମର ବିଣ୍ଡୁଆ ହେଉ, ପାଗୁଆ ହେଉ, ଚଣାପୁଆ ହେଉ, ଏ ଯେଉଁ ସବୁ ଏଇ ସମସ୍ତଙ୍କର ବଡ଼ୁ ସୁଆରଙ୍କର ପ୍ରାପ୍ୟ ଏଇଟା। ବଡ଼ୁ ସୁଆର ମାନେ ଅତ୍ୟନ୍ତ କଷ୍ଟସାଧ୍ୟ କାମ। ଇଏ ସିଂହାସନ ଉପରେ ଫୁଲ ସଜା କାମ ହେଇନି କି ବେଶ କାମ ହେଇନି କି ଅନ୍ୟାନ୍ୟ ସେବକଙ୍କର ଯେଉଁ ସବୁ କାମ ଇଏ ହେଇନି, ଇଏ ନିଆଁ ପାଣି କଥା। ଟିକେ ଯଦି ଅସାବଧାନତା ହେଇଯିବେ ତାହେଲେ ଗରମ ଘିଅ ପଡ଼ିଯିବ, କେଉଁଠି କ'ଣ ବିଭ୍ରାଟ ହେଇଯିବ, ତାଙ୍କର ଶରୀର କ୍ଷତି ହେଇଯିବ। ତେଣୁ ଅତ୍ୟନ୍ତ କଷ୍ଟଦାୟକ କାର୍ଯ୍ୟ। ସେଥିପାଇଁ ତାଙ୍କର ଆଉ କୌଣସି ସେତେବେଳେ ଏମିତି ଅର୍ଥ ଖଞ୍ଜା ନଥିଲା। ତେଣୁ ତାଙ୍କୁ ସେଇଭଳି ରଜା ଯେତେବେଳେ ମନ୍ଦିରର ପରିଚାଳକ ଥିଲେ, ସେମାନେ ଏମିତି ବଡ଼ ତିନୋଟି, ତାଙ୍କର ବଡ଼ ତିନୋଟି ପିଠା, ସୁଆର ପିଠା, ତିନୋଟି ବଡ଼ ସୁଆର ପିଠା। ଏଇ ସୁଆର ପିଠା ମୁଁ ପଛରେ କହିବି, କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ରହିଛି ସେମାନଙ୍କର ଯେଉଁ ପରିଶ୍ରମ ଏବଂ 12 ଘଣ୍ଟା, 10ରୁ 12 ଘଣ୍ଟା ରୋଷରେ ସେମାନେ କାର୍ଯ୍ୟ କରନ୍ତି ଏବଂ ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଯେତେ ଅନ୍ନ, ପଖାଳ, ସୁମିଷ୍ଟ ପିଷ୍ଟକ ଯାହା ହେଉଛି ସବୁ କରିବେ। ତାଙ୍କର ସବୁ ବଣ୍ଟା ଯାଇଛି କାର୍ଯ୍ୟ। କିଏ ବିଣ୍ଡ କରିଦେବ, କିଏ ଛାଣିବ, କିଏ ପାଗ କରିବ, କିଏ ମୁତୁମୂଳ କରିବ, କିଏ ଖଣ୍ଡ ପକେଇବ, କିଏ ତୋଳିକିରି ନେଇକିରି ପନ୍ତିରେ ବାଢ଼ିବ। ଏ ସବୁ ତାଙ୍କର ଡିଭିଜନ ଅଫ୍ ଲେବର, ଯେଉଁଟାକି ତାଙ୍କ ପରିଶ୍ରମଟା, ଯେଉଁ କାର୍ଯ୍ୟ ପ୍ରଣାଳୀଟା ବଣ୍ଟନ କରାଯାଇଛି।
ତେବେ ଏ ଯେଉଁ ସୁଆର ପିଠା, ଯେଉଁ ଏତେ ବଡ଼ ପିଠା ଏବଂ 7 ଗୋଟି ମୂର୍ତ୍ତି ଆପଣ ତିଆରି କରନ୍ତି ଛୋଟ ବଡ଼ ମିଶେଇକି, ୟା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ?
ବଟା ବିରି ଫେଣା ହେଇକି ଆସିବ, ସିଏ ହେଉଛି 2 ଖଣ୍ଡ, ଆଉ 2 ଖଣ୍ଡ 4 ଖଣ୍ଡ ସମୁଦାୟ ବଟା ବିରିରେ ଚୁନା ମିଶ୍ରିତ ହେବ। ଚୁନା ମିଶ୍ରିତ ହୋଇ ହେଙ୍ଗୁ ପଡ଼ିବ ଆଉ ଆବଶ୍ୟକତା ଅନୁସାରେ ଲୁଣ ପଡ଼ିବ। ଲୁଣ ପଡ଼ିକି ତାକୁ ଘିଅରେ ଛଣାଯିବ। ଆଉ ସେ ଛାଣିବାର ଯେଉଁ ଶୈଳୀଟା, ସେଇଟା ହେଉଛି ସବୁଠୁ ଗୋଟେ କୁଶଳୀ କାରିଗର ନହେଲେ ସେ ଛାଣିବା କାମ, ସୁଆର ପଟର ଯେଉଁ ସାଇଜ ଆଉ ଯେଉଁ ପ୍ରକାର ସେ କଦଳୀ ପତ୍ରରେ ତାକୁ ରଖିକି ଘିଅରେ ପକେଇବା, ସିଏ ଗୋଟେ ବହୁତ କଷ୍ଟସାଧ୍ୟ ଜିନିଷ। ଆଉ ସେତିକି କୁଶଳୀ ନହେଲେ ସେ କାମ କେହି କରିପାରିବେନି।
ତେବେ ଆପଣ ନିହାତି ଭାବୁଥିବେ ଏବେ ଆମେ ପ୍ରସ୍ତୁତି କେମିତି ହୁଏ ନିହାତି ଜାଣିବା। ଆପଣଙ୍କ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ। ଆମେ ଅନୁରୋଧ କରିବା ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ଯେ ସୁଆର ପିଠା ଯେଉଁ କଥା କହୁଥିଲେ ହରେକୃଷ୍ଣ ପ୍ରତିହାରୀ ମହୋଦୟ, ଭାରି କୁଶଳୀ ସୁପକାରଙ୍କର ଆବଶ୍ୟକତା ଥାଏ, କାରଣ ଏତେ ମୋଟା ଆଉ ଏତେ ବଡ଼ ପିଠା ତାକୁ କେମିତି ଘିଅରେ ପକେଇ ଛାଣିବେ, ଆଉ ସେ ଏତେ ସୁନ୍ଦର ଗୋଲାକାର ହେଇଛି ଯାହା ଆମେ ଦେଖୁଛେ ବର୍ତ୍ତମାନ ଟିଭି ପରଦାରେ, ଆମ ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି। ଏହା କେତେ ସହଜ ଆଉ କେମିତି କରନ୍ତି ପର୍ଯ୍ୟାୟକ୍ରମେ ଆମକୁ ଟିକେ ବୁଝେଇ ଦିଅନ୍ତୁ।
ଗୋଳିଆ ବିରି ଆଉ ଚାଉଳ ଚୁନା ମିଶ୍ରିତ ହୋଇ ଶୁଖିଲା ଆକାରରେ କରାଯିବ। ତା ଦେହରେ ଓଲଟ କଦଳୀ ପତ୍ର ସାହାଯ୍ୟରେ ସେ ପଟକୁ ମୋଟା ଆକାରରେ କଡ଼ି ସୁଆର ଧୀର ସୁସ୍ଥେ କଡ଼େଇରେ ପକାଇବେ, ଯାହାଫଳରେ ଘିଅ ଯେମିତି ନ ଛିଟିକି ପାରିବ, ବେଶୀ ସମୟରେ ହାତ ଫୋଟକା ହେଇଯିବ। ତାପରେ ତାକୁ ଗୋଟେ କାଠି, ମୁନିଆ କାଠି ସାହାଯ୍ୟରେ, ଝାଉଁ କାଠି ସାହାଯ୍ୟରେ ତାକୁ କଣା କଣା ହେଇଥିବ, ବିଶେଷ କରି ଆପଣମାନେ ଦେଖୁଥିବେ। କଣା ହୋଇଗଲା ପରେ ସମ୍ ଜାଳରେ ସିଝିବ। ସିଝିଲା ପରେ କିଛି ସମୟ ପରେ ପୁଣି ଜାଳ ଦିଆଯିବ। ଜାଳ ଦିଆହେଲା ପରେ ତାହା ଆସ୍ତେ ଆସ୍ତେ ଲୋହିତ ବର୍ଣ୍ଣ ହେବ, ଚଟୁ ସାହାଯ୍ୟରେ ବାହାରି ସରାକୁ ନିଗିଡ଼ାଯିବ। ଯାହା ସେଥିରେ ଘିଅ ଥିବ ସବୁ ନିଗିଡ଼ିଯିବ, ଯାହାଫଳରେ ପିଠାଟି ଶୁଷ୍କ ହୋଇକିରି ରହିଲା ପରେ ଖଣ୍ଡ ମୂର୍ତ୍ତିମୂଳ ହୋଇ ତୋଳାବୁଡ଼ ସେବକ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରିବେ।
ମୁଁ ଏଠି କହି ରଖୁଛି, ସୁଆର ପିଠାର ଯେଉଁ ମାନେ ଭାଜିବା ବେଳେ ମାନେ ଛାଣିବା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାଟା ଗୋଟେ ପ୍ରାୟ 20-25 ମିନିଟର ପ୍ରକ୍ରିୟା, ଯେଉଁଟାରେ କି ଆପଣଙ୍କୁ ଗୋଟେ ଥର ଆଗ ସିଏ ଛାଣିକି ଉପର ସାମାନ୍ୟ ଲାଲ ହେବ। ସାମାନ୍ୟ ଲାଲ ହେଲା ପରେ ଯେଉଁ ପ୍ରକାର ଲକ୍ଷ୍ମୀନାରାୟଣ ପ୍ରତିହାରୀ କହିଲେ ଯେ ଗୋଟେ କାଠି, ମୁନିଆ କାଠି ସାହାଯ୍ୟରେ ତାକୁ ସବୁ କଣା ହେଇକି ଘିଅରେ ସିଝିଲା ଭଳିଆ ତା ଭିତରେ କେମିତି ଘିଅ ପ୍ରବେଶ କରିବ ତାକୁ ସେମିତି ହେବ। ତାକୁ ବାରମ୍ବାର ବାରମ୍ବାର ପୁଣି ତାପରେ ଜାଳ ଅଧିକା ଦିଆଯିବ। ଜାଳ ଅଧିକା ଦେଇକି ତାପରେ ତାକୁ ଉପରେ
ଲେଉଟ ପାଉଟ ହେଉଥିବ।
ତଳ ଉପର ତଳ ଉପର
ତଳ ଉପରେ ତଳ ଉପରେ ସବୁବେଳେ ଲେଉଟା ଚାଲିଥିବ। ଗୋଟେ ହାତରେ ଚଟୁ, ଗୋଟେ ହାତରେ କାଠି ଧରି ତାକୁ ଲେଉଟିଥିବେ। ପୁରା ମୁଁ ଯେଉଁ ପ୍ରଥମରୁ କହି ଯେଉଁଟା ବହୁତ କୁଶଳୀ କାମ, ସେମିତି କୁଶଳୀ ହିସାବରେ କରିକି ତାର ଗୋଟେ ଉପର ପ୍ରାୟ 12 mm, 12 mm ପାଖାପାଖି ହେବ, ସେଇଟା ପୁରା କ୍ରିପ୍ସି ହେଇଯିବ। ଚାରିପଟାକ ବହୁତ କ୍ରିପ୍ସି ଥିବ, କିନ୍ତୁ ଭିତରଟା ନରମ ଥିବ। କିନ୍ତୁ ନରମରେ ଯଦି ଏକୁ 2 ଦିନ 3 ଦିନ ରଖିଲେ ବି ତାର କିଛି ନରମରେ ଖରାପ ହେବନି, କାରଣ ସେତିକି ସଫିସିଏଣ୍ଟ ପରିମାଣର ଘିଅ ତା ଭିତରେ ପ୍ରବେଶ କରିଛି।
ଆଲୋଚନା କରୁଥିଲେ ଖଣ୍ଡେ ପିଠା କରିବା ପାଇଁ କେତେ କଷ୍ଟ ସ୍ୱୀକାର କରିବାକୁ ପଡ଼େ ଆମ ସୁପକାର ସେବକମାନଙ୍କୁ।
ଏବେ ଆଉ ଏକ ଶ୍ରୀ ମହାପ୍ରସାଦର ଅନନ୍ୟ ବିଭବ, ମହାପ୍ରଭୁଙ୍କର ଆଉ ଏକ ପ୍ରିୟ ଭୋଜନ, ତାହା ହେଉଛି ମାଠପୁଳି। ତେବେ ମାଠପୁଳି ଶବ୍ଦର ଅର୍ଥ କ'ଣ? ଏହା ମଠ ଶବ୍ଦରୁ ଆସିଛି। ମଠ ଶବ୍ଦର ଅର୍ଥ ଦୁଇଟା, ଗୋଟେ ହୁଏତ ବିଳମ୍ବ, ଆଉ ଗୋଟେ ହୁଏତ ପୁରୀରେ ଯେଉଁ ମଠ ସଂସ୍କୃତି ଅଛି, କେଉଁ ମଠର ତରଫରୁ ଏ ଭୋଗର ପ୍ରୟୋଜନ କରାଯାଇଥିବ ବା ପ୍ରଚଳନ କରାଯାଇଥିବ। ତେଣୁ ବାସ୍ତବରେ ମାଠ ପୁଳି ଏବଂ ପୁଳି ଶବ୍ଦ, ଇଏ ପୁଳା ଶବ୍ଦରୁ ପୁଳି ନା ଆଉ କେଉଁ ଶବ୍ଦରୁ ଅଛି? ତେଣୁ ଏ ବ୍ୟାକରଣ ଶବ୍ଦ ଅଲଗା ହେଇପାରେ, ଶ୍ରୀମନ୍ଦିର ସବୁକିଛି ଭିନ୍ନ। ସେଇ ଭିନ୍ନତା ଭିତରେ ବିସ୍ମୟ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଆଉ ତାଙ୍କ ପରମ୍ପରାରେ ବି ଅନେକ ବିସ୍ମୟତା ଭରି ଭରି ରହିଛି। ଆମେ ଡକ୍ଟର ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବୁ, ଏ ମାଠପୁଳି ସମ୍ବନ୍ଧରେ କ'ଣ ଆମ ଐତିହାସିକ ପୃଷ୍ଠଭୂମି ରହିଛି, କ'ଣ ଜନଶ୍ରୁତି ରହିଛି, ଆମକୁ ଟିକେ କହିବେ।
ଆମର ଉତ୍କଳୀୟ ପରମ୍ପରାରେ ଏବଂ ଆମ ଓଡ଼ିଆ ଅସ୍ମିତା, ଓଡ଼ିଆ ଜନଜୀବନରେ ଯେଉଁ ପିଠାପଣା ସବୁ ରହିଛି, ତା ଦେହରେ ଗୋଟିଏ ପିଠା ରହିଛି ପୁଳି। ସେଇଟା ବିରିରେ ଘରମାନଙ୍କରେ କରାଯାଏ ଏବଂ ଭୋଗ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀରେ। କିନ୍ତୁ ମନ୍ଦିରରେ ପିଠା ପୁଳି ଅଛି, ସେମିତି ମାଠପୁଳି ଅଛି। ମାଠପୁଳି ୟାର ସ୍ୱତନ୍ତ୍ର ନାମକରଣ ସବୁ ସେଇ ସମୟରେ ଯେଉଁ ସୂପକାରମାନେ ତାଙ୍କ ମନ ଭିତରେ ରାତିରେ ଚିନ୍ତା କରୁଥିବେ, ଆଜି ମହାପ୍ରଭୁଙ୍କ ପାଖରେ କେମିତି ନୈବେଦ୍ୟ କରିବୁ, ସେ ପୁଣି ମଣିମାଙ୍କ ପାଖରେ ଆସିକିରି କହିବେ, ମଣିମା ଆଜି ଏଇ ପିଠାର ନାଁ ଆମେ ମାଠପୁଳି ଦେଇଛୁ। ଚାଉଳ ଚୁନା ମିଶୁଛି ଏବଂ ବିରି ବଟା ମିଶିକିରି ଯେଉଁ ଗୋଳିଆ ବିରିରେ ତାଙ୍କର ଯେଉଁ ସ୍ୱତନ୍ତ୍ର ପ୍ରଣାଳୀରେ ସେ କରୁଛନ୍ତି, ତାର ନାଁକରଣ ମୁଁ ଭାବୁଛି ସେଇ ମହାପ୍ରଭୁ ସ୍ୱୟଂ ସେ ନାଁ ସବୁ ସୃଷ୍ଟି କରିଛନ୍ତି ତାଙ୍କରି ମାଧ୍ୟମରେ।
ଶୁଣୁଥିଲେ ଡକ୍ଟର ମିଶ୍ର ମହୋଦୟଙ୍କ ନିକଟରୁ ଯେ ଭିନ୍ନ ଭିନ୍ନ ପରମ୍ପରା ଦେଇ, ଭିନ୍ନ ଭିନ୍ନ ନୀତି ବିଧି ବ୍ୟବସ୍ଥା ଦେଇ ଏମିତି ଅନେକ ଭୋଗର ପ୍ରଚଳନ ଏବଂ ତା ଭିତରେ ମାଠପୁଳି ହେଉଛି ଅନ୍ୟତମ। ଆମେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବୁ, ଏ ଯେଉଁ ମାଠପୁଳି କେଉଁ କେଉଁ ସେବକମାନଙ୍କର ମାଧ୍ୟମ ଦେଇ ପ୍ରସ୍ତୁତ କରାଯାଏ ଏବଂ ଏହାର ଆବଶ୍ୟକୀୟ ସାମଗ୍ରୀ କ'ଣ?
ବିରି ବୁହା ସେବକ ବିରି ବଟା ହେଲା ପରେ ଗୋଳିଆ ବିରିକି ବିରି ବୁହା ସେବକ ଆଣି ସୁପକ ସୁଆର ପିଠା ସୁଆରଙ୍କ ପାଖରେ ଜିମା ଦିଅନ୍ତି। ପିଠା ସୁଆର ତାହାକୁ ପ୍ରସ୍ତୁତ କରନ୍ତି। ମାଠପୁଳି ବୋଲି ଯଦିଓ ଗୋଟେ ନାଁ ମାଠପୁଳି, କିନ୍ତୁ ତାର ବିଭିନ୍ନ ପ୍ରକାର ସାଇଜ ମାନେ ଆକାର ଅନୁସାରେ ତାର ନାମକରଣ କରାଯାଇଛି।
ଆକାର ଅନୁସାରେ
ଯେପରିକି ଚଣ୍ଡ ମାଠପୁଳି, ମାଠପୁଳି, ଗୋଲପଟ, ଜେନାମଣି ପଟ, ଏହିପରି ବିଭିନ୍ନ ନାମ କରାଯାଇଛି। ତାହାକୁ ବିସ୍ତୀର୍ଣ୍ଣ ରୂପେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ଜଣେ କହିବେ। ଆଉ ପିଠା ସୁଆର ତାହାକୁ ପ୍ରସ୍ତୁତ କରନ୍ତି। ତା ଦେହରେ ଲାଗେ ଆମର ବିରି ବଟା, ଗୋଳିଆ ବିରି, ଚାଉଳ ଚୁନା ଆଉ ହେଙ୍ଗୁ, ଲୁଣ ଆଉ ଘିଅ। ଏହା ଦେହରେ ବିଭିନ୍ନ ଆକୃତି କରି ପ୍ରସ୍ତୁତ ପାଇଁକା କଦଳୀପତ୍ର ଦରକାର ହେବ। ଏହା କରି ପିଠା ସୁଆର ମାନେ କରନ୍ତି।
ଏବଂ ମୃତ୍ୟୁମୂଳ ମଧ୍ୟ ହେବ
ମୃତ୍ୟୁମୂଳ ସବୁଥିରେ ଆପଣଙ୍କର ଯେତେ ପିଠା ଅଛି ସବୁଥିରେ ମୃତ୍ୟୁମୂଳ ଖଣ୍ଡ ଦ୍ୱାରା ମୃତ୍ୟୁମୂଳ କରାଯିବ।
ନିଶ୍ଚିତ।
ଇଏ ଆମେ ବାରମ୍ବାର କହି ଚାଲିଛୁ।
ବାରମ୍ବାର ଆମେ କହିଛେ ଦର୍ଶକମାନଙ୍କୁ ନିହାତି ଭାବରେ ଜାଣିବା ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କ ଠାରୁ ଏ ଯେଉଁ ବିଭିନ୍ନ ପ୍ରକାର ପୁଳି କଥା ଆପଣ କହିଲେ, ଯେ ଚଣ୍ଡପୁଳି ହଉ, ମାଠପୁଳି ହଉ, ଯେଉଁ ଯେଉଁ ପୁଳି କଥା କହିଲେ, କାହାକୁ କେତେ ପଟ କେତେ ମୂର୍ତ୍ତି କେମିତି କ'ଣ ପ୍ରସ୍ତୁତ କରନ୍ତି?
ବିରି ଚୁନା ମିଶିକିରି ମାଠପୁଳି ହୁଏ। ସକାଳ ଧୂପରେ 6 ଗୋଟି ମୂର୍ତ୍ତି, ମଧ୍ୟାହ୍ନ ଧୂପରେ 17 ମୂର୍ତ୍ତି, 21 ଗୋଲପଟ ଗୋଲ ଗୋଲ ଆକାରର, 5 ପଟିଆ ପିଠା 5 ମୂର୍ତ୍ତି ସେ ମୋଟା ମୋଟା ଆକାରର ହୁଏ। ପରେ ସନ୍ଧ୍ୟା ଧୂପରେ 22 ଗୋଟି ମାଠପୁଳି, 3 ଗୋଟି କହଳ ପୁଳି ଏହା ତିଆରି ହୁଏ। ଏଇ ସବୁ ଟାଇପ୍ ଜିନିଷ ମାଠପୁଳି ବିରି ଚାଉଳ ଚୁନା ଗୁଣ୍ଡ ମିଶ୍ରିତ ହୋଇ ଲୁଣ ଆବଶ୍ୟକ ଅନୁସାରେ, ଅଦା ରସ, ହେଙ୍ଗୁ, ନଡ଼ିଆ ପାତି, ଖୁଦି ନଡ଼ିଆ ଦିଆଇ ଗୋଳିଆ ହୋଇ ଓଲଟ କଦଳୀ ପତ୍ରରେ ପଡ଼ି ଲୋହିତ ବର୍ଣ୍ଣ ହେଲା ପରେ ସାଚି ଗୁଣ୍ଡ ଦିଆଇ ତାକୁ ତୋଳାବୁଡ଼ୁ ଜିମା ଦିଏ ମହାପ୍ରଭୁଙ୍କ ପାଖକୁ ଯାଇକି ଅର୍ପଣ।
କଅଁଳପୁରୀ ବୋଲି ଗୋଟେ ନାମ ସୃଷ୍ଟି
କଅଁଳପୁରୀ ବୋଲି ଗୋଟେ କଥା ଆମକୁ କହିଲେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ତେବେ କଅଁଳପୁରୀକୁ ଆପଣ ଛାଣନ୍ତି କଅଁଳ କରିକି ନା ସେ ସମାନ କଥା, ଖାଲି ଆକାରକୁ ନେଇ ତା ନାଁ କଅଁଳ?
ତା ନାଁ କହଳପୁଳି। ସେ ଚଟୁ ଉପରେ ପଡ଼ି ତାକୁ ହାତରେ ପାଣି ହାତ ମାରି ମରାଗଲେ ସିଏ ତାର ଆକୃତିଟା ବଢ଼ିଯାଏ, ଘିଅରେ ଫେଣେ ବୁଡ଼ୁଥିବ, ଟିକେ ହାତ ମରା ହେଉଥିବ, ଏମିତିକି ବଡ଼ ଟିକେ ହୁଏ।
ହଁ, ପ୍ରତ୍ୟେକ ଜିନିଷ ଭିନ୍ନ ଭିନ୍ନ ଉପାୟରେ ମଧ୍ୟ ତାକୁ ପ୍ରସ୍ତୁତ କରାଯାଉଛି।
ଏଇ କଅଁଳପୁଳି ମଧ୍ୟ ପର୍ବାଣୀରେ ମଧ୍ୟ ଭୋଗ ହେବାର ବ୍ୟବସ୍ଥା ରହିଛି। ପର୍ବାଣୀ
ଦୈନନ୍ଦିନ ସହିତ ପର୍ବାଣୀରେ ମଧ୍ୟ ଏହାର ଆବଶ୍ୟକତା ରହିଛି। ତେଣୁ ମହାପ୍ରଭୁଙ୍କର ବିଚିତ୍ରତା ଯେତିକି ଆନନ୍ଦଦାୟକ, ଯେତିକି ତୃପ୍ତିକର, ଯେତିକି ସ୍ୱାଦିଷ୍ଟ, ସେତିକି କଷ୍ଟସାଧ୍ୟ ଆଉ ସେତିକି ରହସ୍ୟମୟ ମଧ୍ୟ। ଏସବୁର କାରକ ହେଉଛନ୍ତି ସିଏ। ସମୟର ନିର୍ଦ୍ଦେଶରେ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ତେବେ ଆସନ୍ତା ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆମେ କାଳିଆଙ୍କ ଭୋଗ ଥାଳିରେ ପରସିବାର ପ୍ରଚେଷ୍ଟା କରିବୁ, ଯାହା ଅତ୍ୟନ୍ତ ବ୍ୟୟ ସାପେକ୍ଷ ଏବଂ ଅତ୍ୟନ୍ତ ସ୍ୱାଦିଷ୍ଟ ଶ୍ରୀ ମହାପ୍ରସାଦ, ଯାହାକୁ ଆପଣମାନେ ଚଢ଼େଇ ନଦା କହନ୍ତି କି ତାକୁ କେହି କି ଝଡ଼େଇ ନେଦା କହନ୍ତି। ସେଟା ଚଢ଼େଇ ନଦା ନା ଝଡ଼େଇ ନେଦା, ଏବଂ ତା ସହିତ ଟାକୁଆକୁ ମଧ୍ୟ ପରସିବାର ପ୍ରଚେଷ୍ଟା କରିବୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।